ରାଜ୍ୟରେ ଥିବା ବିଭିନ୍ନ ଉନ୍ନୟନ କର୍ତ୍ତୃପକ୍ଷଙ୍କଠାରୁ ଆଉ ଏକାଧିକ ପ୍ଲଟ ନେଇ ହେବ ନାହିଁ। ଏଭଳି ବ୍ୟବସ୍ଥା ଉପରେ ରୋକ୍ ଲଗାଇଲେ ହାଇକୋର୍ଟ। ଜଣେ ବ୍ୟକ୍ତି ଯେକୌଣସି ଉନ୍ନୟନ କର୍ତ୍ତୃପକ୍ଷଙ୍କଠାରୁ ଗୋଟିଏ ପ୍ଲଟ ନେଇପାରିବେ। ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବା ଲାଗି ନଗର ଉନ୍ନୟନ ବିଭାଗ ଏବଂ ସମସ୍ତ ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ବିଡିଏର ଜଣେ ଅବସରପ୍ରାପ୍ତ କର୍ମଚାରୀ ସରୋଜ ମଲ୍ଲିକ ଇଚ୍ଛାଧୀନ କୋଟା ସହିତ ଭିନ୍ନ ଭିନ୍ନ ଉପାୟରେ ତିନୋଟି ପ୍ଲଟ ହାତେଇଥିଲେ। ତେବେ କର୍ମଚାରୀ କୋଟାରେ ମିଳିଥିବା ପ୍ଲଟକୁ ବିଡିଏ ବାତିଲ କରିଦେଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ସରୋଜ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ବିଡିଏ ପକ୍ଷରୁ ଯୁକ୍ତି ରଖାଯାଇଥିଲା କି ଏକାଧିକ ପ୍ଲଟ ପାଇଥିବା ବ୍ୟକ୍ତିମାନେ ଏହାର ବ୍ୟବସାୟୀକରଣ କରୁଛନ୍ତି, ଯାହାଦ୍ୱାରା ପ୍ରକୃତ ହିତାଧିକାରୀ ନିରାଶ ହେଉଛନ୍ତି। କୋର୍ଟ ଏହାକୁ ଗ୍ରହଣ କରି ସରୋଜଙ୍କ ଆବେଦନକୁ ଖାରଜ କରିଛନ୍ତି। ଆଗକୁ କୌଣସି ବ୍ୟକ୍ତି ବିଭିନ୍ନ ଉନ୍ନୟନ କର୍ତ୍ତୃପକ୍ଷଙ୍କଠାରୁ କେବଳ ଗୋଟିଏ ପ୍ଲଟ ପାଇପାରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ମାନ୍ୟବର ହାଇକୋର୍ଟ ବିଚାର କରି କହିଲେ ଯେ ଏକାଧିକ ପ୍ଲଟ ନେବା ଫଳରେ ସାଧାରଣ ଲୋକ ଯିଏ ଖଣ୍ଡିଏ ପ୍ଲଟ ପାଉନାହିଁ, ସେ ତା ଦ୍ୱାରା ବହୁ ପରିମାଣରେ କ୍ଷତିଗ୍ରସ୍ତ ହେଉଛି। ଗୋଟିଏ ଲୋକ ପାଖରେ ଏକାଧିକ ପ୍ଲଟ ଥିଲାବେଳେ ଅନ୍ୟ ଗୋଟିଏ ଲୋକ ଖଣ୍ଡିଏ ପ୍ଲଟ ପାଇବା ସମ୍ଭବ ହେଉନାହିଁ। ଏହି ପ୍ରକ୍ରିୟା ଉପରେ ରୋକ ଲଗାଇବା ପାଇଁ ଭବିଷ୍ୟତରେ ବିଭିନ୍ନ ଅଥରିଟି ମାନେ ତାଙ୍କର ନୀତି ନିୟମ ପ୍ରଣୟନ କଲାବେଳେ, ବ୍ରୋଚର ତିଆରି କଲାବେଳେ ନଜର ରଖନ୍ତୁ ଯେ ଯେପରି ଭାବରେ ଯେ ଯଦି କୌଣସି ବ୍ୟକ୍ତି ଗୋଟିଏ ପ୍ଲଟ ପାଇସାରିଛି, ଯେକୌଣସି ଅଥରିଟି ଅଧୀନରେ ହେଉ, ଓଡ଼ିଶାର ହାଉସିଂ ବୋର୍ଡ଼ ଅଧୀନରେ, Housing and Urban Development Department ଅଧୀନରେ ଥିବା ଯେକୌଣସି ଉନ୍ନୟନ କର୍ତ୍ତୃପକ୍ଷରୁ ଯଦି ଗୋଟିଏ ପ୍ଲଟ ପାଇଥିବେ, ସେ ଦ୍ୱିତୀୟ ପ୍ଲଟ ପାଇଁ ଆଉ ଆପ୍ଲାଏ କରିପାରିବେ ନାହିଁ।